ଜୟ ଜଗନ୍ନାଥ ବନ୍ଧୁମାନେ, ନମସ୍କାର। ମୁଁ ଏବେ ଆସି ସୁରତର ଗୋଟେ ଟେକ୍ସଟାଇଲ୍ କମ୍ପାନୀରେ ପହଞ୍ଚିଛି। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେଉଁ ଆମର ଶାଢ଼ୀ କେମିତି ତିଆରି ହେଉଛି। ଆପଣ ସମସ୍ତେ ଜାଣିଛନ୍ତି କି ଆମର ଘରେ ମା ମାନେ, ଭଉଣୀମାନେ ସମସ୍ତେ ଶାଢ଼ୀ ପିନ୍ଧନ୍ତି, କିନ୍ତୁ କେମିତି ସେ ଶାଢ଼ୀ ତିଆରି ହେଉଛି ଆମମାନେ କ'ଣ ଜାଣିଛନ୍ତି କି? ଜାଣିନାହାନ୍ତି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏଇ କମ୍ପାନୀରେ କେମିତି ଶାଢ଼ୀ ତିଆରି ହେଉଛି। ଏଠି କ'ଣ ହେଉଛି, ସବୁ ଧାଗା ଆସୁଛି, ମାନେ ସୂତାର ବଣ୍ଡଲ ଆସୁଛି। ଛୋଟ ଛୋଟ ସୂତାକୁ କ'ଣ କରାହେଉଛି, ଛୋଟ ଛୋଟ ତାକୁ ବବିନ୍ କରାଯାଉଛି। ବବିନିକି ସେସବୁ ପୁଣି ମେସିନରେ ଲଗା ହେଇକି ସେଥିରେ ଧଳା କପଡ଼ା ସବୁ ତିଆରି ହେଉଛି। ଯେମିତି ଆମର ଆଗରୁ ଶାଢ଼ୀ ବୁଣା ହେଉଥିଲା ହାତରେ, ଏବେ କ'ଣ ହେଉଛି, ମେସିନରେ ବୁଣା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଶାଢ଼ୀ ଆଜି କେମିତି ତିଆରି ହେଉଛି, ସେ କପଡ଼ା ରୋଲିଂ କେମିତି ହେଉଛି, ଭୀମ ଯେଉଁଟା କହୁଛନ୍ତି ବଡ଼ ବଡ଼, ମାନେ ସେଟା ରୋଲିଂ କପଡ଼ାର ଧାଗାର ରୋଲିଂଟା କେମିତି ଲଗା ହେଉଛି, ଡିଟେଲ୍ ଆଜି ଆପଣମାନଙ୍କୁ ଦେଖେଇବି। ଏବେ କମ୍ପାନୀ ଭିତରକୁ ନେବି, ଦେଖେଇବି। ଏ ଯେଉଁ ସାଉଣ୍ଡ ହେଉଛି ମେସିନ୍ର, ସେଥିପାଇଁ ଭିତରେ କିଛି ଆୱାଜ ଶୁଭାଯିବନି। ମୁଁ ଏବେ କମ୍ପାନୀ ବାହାରେ ଅଛି। ଏଇ ହେଉଛି ଟେକ୍ସଟାଇଲ୍ କମ୍ପାନୀ। ମୁଁ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି କେମିତି ତିଆରି ହେଉଛି, ଡିଟେଲରେ ସବୁ କିଛି ଦେଖେଇବି। ଏବେ ଚାଲନ୍ତୁ ଭିତରକୁ ପ୍ରବେଶ କରିବା ଆଉ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଚାଲ, ଆଗକୁ ଆଗକୁ ଯିବା, ଦେଖିବା।
ବର୍ତ୍ତମାନ ଆମେ ଆସିକି କମ୍ପାନୀ ଭିତରେ ପ୍ରବେଶ କରିସାରିଛୁ। ବର୍ତ୍ତମାନ ଆମକୁ ପ୍ରବେଶ କରିବା ମାତ୍ରରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଲା କି ଜଣେ ଭାଇ ଆମର କାଠର ଛୋଟ ଛୋଟ ଦଣ୍ଡାକୁ ମେସିନରେ ଲଗାଉଛନ୍ତି। ଆମେ ପଚାରିଲୁ, ଭାଇ ଜଣକ ଆମକୁ କହିଲେ କି ଏ ପ୍ରୋସେସଟାକୁ ବବିନ୍ ପ୍ରୋସେସ୍ କହୁଛନ୍ତି। ବର୍ତ୍ତମାନ ସେ ବବିନ୍ ଭରୁଛନ୍ତି। ବବିନ୍ ଅର୍ଥ ହେଉଛି, ଆପଣ ଦେଖିପାରୁଥିବେ ଯେଉଁ ବଡ଼ ବଡ଼ ରୋଲା ଥୁଆ ହେଇଛି ସୂତାର, ସେ ରୋଲାରୁ ଛୋଟ ଛୋଟ ରୋଲା ତିଆରି ହେଇଯିବ, ସେଥିରୁ ସୂତା ଏଥିରକୁ କନଭର୍ଟ ହେଇଯିବ। ଏଇ ଛୋଟ ଛୋଟ ରୋଲ୍ ନେଇକି ସେମାନେ ମେସିନରେ ଲଗେଇଲେ ସେ ମେସିନ୍ କ'ଣ କରିବ, ଏ ସୂତାରୁ ଧଳା କପଡ଼ାରେ କନଭର୍ଟ କରିଦେବ। ଧଳାର କପଡ଼ା ରୋଲ୍ ତିଆରି ହେଇଯିବ, 100 ମିଟର, 200 ମିଟର ବା 300 ମିଟର, ଯାହା ବି ବଡ଼ ବଡ଼ ରୋଲ୍ ତିଆରି ହେଇଯିବ ଧଳା କପଡ଼ା। ସେଇ କପଡ଼ା ଆଉ ଗୋଟେ କମ୍ପାନୀକି ଯିବ, ସେଠାରେ ରୋଲିଂ, ସେଠାରେ ପ୍ରିଣ୍ଟ ହେବ, ଡାଇଂ ହେବ ଆଉ ଶାଢ଼ୀରେ କନଭର୍ଟ ହେଇଯିବ। ମୁଁ ଆପଣଙ୍କୁ ଖାଲି ଆଜି ଦେଖେଇ ପାରୁଛି ଏ ଭିଡ଼ିଓରେ ଧଳା କପଡ଼ା ସୂତାରୁ କେମିତି ତିଆରି ହେଉଛି। ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ସେଥିରେ ଦେଖେଇବି କମ୍ପ୍ଲିଟ୍ ଶାଢ଼ୀ କେମିତି ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ ଇଏ କେମିତି ଧଳା କପଡ଼ା ବୁଣି ଚାଲିଛି ମେସିନ୍। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ବୁଣା ହେଉଛି। ଇଏ ବୁଣା ହେଇକି ତଳେ ଦେଖନ୍ତୁ, ଯେଉଁ ବଡ଼ ବଡ଼ ରୋଲ୍ ଦେଖାଯାଉଛି, ରୋଲିଂ ହେଇଯିବ ଅଟୋମେଟିକ୍। ଦେଖନ୍ତୁ, କପଡ଼ାର ରୋଲିଂ ତିଆରି ହେଇଯିବ। ଏ ସୂତା ବଣ୍ଡଲ ସବୁ ଏମିତି ଟ୍ରେରେ ଆସିକି ପହଞ୍ଚୁଛି। ଦେଖନ୍ତୁ, ଏମିତି ଟ୍ରେରେ ଆଣିକି ସେମାନେ ସୂତା ବଣ୍ଡଲ ପହଞ୍ଚେଇବେ ଆଉ ବବିନ କାରିଗର ବବିନରେ କନଭର୍ଟ କରିବେ। ଦେଖନ୍ତୁ, ଫାଇନାଲ ଏମିତି କପଡ଼ା ହିଁ ବାହାରିବ।
ମୁଁ ଏବେ ଦେଖନ୍ତୁ ଟେକ୍ସଟାଇଲ୍ କମ୍ପାନୀ ଆସି ପହଞ୍ଚି ସାରିଛି। ଆଉ ଏଇଟା ହେଉଛି ଟେକ୍ସଟାଇଲ୍ କମ୍ପାନୀ ଭିତର। ବର୍ତ୍ତମାନ ମୁଁ ଟେକ୍ସଟାଇଲ୍ କମ୍ପାନୀ ଭିତରେ ଅଛି। ଆଉ ଏଇଠି ସବୁ ମାନେ ସୂତାରୁ ଧାଗାରୁ ତିଆରି ହେଉଛି କପଡ଼ା। ଏବେ ଆମର ଓଡ଼ିଆ ଭାଇମାନେ ଅଛନ୍ତି ଏଠି। ଗଞ୍ଜାମର ଲୋକ ସବୁ ପ୍ରାୟ ଏ କମ୍ପାନୀରେ କାମ କରୁଛନ୍ତି। ଇଏ ଆମ ଓଡ଼ିଶାର ଲୋକ ସମସ୍ତେ, ମାନେ ବହୁତ ସାରା ଲୋକ ଏଇଠି କାମ କରୁଛନ୍ତି, ଗଞ୍ଜାମ ଲୋକ। ଆଉ ଏଇ କମ୍ପାନୀରେ ଦେଖନ୍ତୁ, ଏଇ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ପଚାରିବା ଏଠି କେତେ ବର୍ଷ ହେଲା କାମ କରୁଛନ୍ତି ଆଉ କେମିତି କ'ଣ ତାଙ୍କର ଏଠି କେତେ ଘଣ୍ଟା କାମ ରହୁଛି, କେମିତି କ'ଣ ଏଠି ମେସିନ୍ର ସବୁ ଚାଲିଛି ପଚାରିବା। ଭାଇ, ଏଠି କହିବେ ଟିକେ କେତେ ଘଣ୍ଟା କାମ ଆପଣଙ୍କର?
ଏଇଠି 12 ଘଣ୍ଟା କାମ ହୁଏ ଆଉ 7ଟାରୁ ରାତି, ଦିନ 7ଟା ରାତି 7ଟା, 12 ଘଣ୍ଟା ଆମେ ଡ୍ୟୁଟି କରୁ। ଆଉ 12 ଘଣ୍ଟାରେ ଆମର 10,000 12,000 ଭିତରେ ହୁଏ।
ଆଉ ଆପଣଙ୍କର ଏ ଯେଉଁ କମ୍ପାନୀ ଚାଲିଛି, ଯେଉଁ ମେସିନ୍ ସବୁ ଚାଲିଛି, ଆପଣ କ'ଣ କାମ କର, ଆପଣଙ୍କ କାମଟା କ'ଣ?
ମୋର ୱାର୍କର କାମ। ମୁଁ ଏ କପଡ଼ା ଫପଡ଼ା ସବୁ ମସିନ୍ ଚଲାଏ। ମସିନ୍ ମାନେ କପଡ଼ା ଯେଉଁ ବାହାର ହୁଏ ଆମର ମସିନ୍, ସେ ସବୁ ମୁଁ ଇଏ କରେ, ୱାର୍କର ଜଣେ କାମ।
ଆଚ୍ଛା, ଆପଣଙ୍କର ଇଚ୍ଛା ନାହିଁ କି ଓଡ଼ିଶାରେ ଯାଇକି କାମ କରିବାକୁ? ଏତେ ଦୂରରେ ଆସି କାମ କରୁଛନ୍ତି ଗଞ୍ଜାମରୁ, ଆଉ ଆପଣ ଆସିକି ଏତେ ଦୂରରୁ କାମ କରୁଛନ୍ତି, ମାନେ ଯିବା ପାଇଁ ଆପଣଙ୍କୁ 2 ଦିନ ବାଟ ଲାଗିଯାଉଛି। କ'ଣ ଆପଣଙ୍କର ଇଚ୍ଛା ନାହିଁ ଆପଣ ଓଡ଼ିଶା କାମ କରିବାକୁ?
ଇଚ୍ଛା ଅଛି, କିନ୍ତୁ ଏତିକି ଇଏ ସାଲେରୀ ମିଳୁନାହିଁ ଆଉ ଏତିକି ମଧ୍ୟ ସେ ସୁବିଧା ନାହିଁ ଆମର ଯେଉଁ ଓଡ଼ିଶା ସମସ୍ତେ ରହି କାମ କରିପାରିବା। ସେଇଥିପାଇଁ ଆମେ ଏଇଠି ବାଧ୍ୟ ହୋଇ ଆମେ ଦୂରକୁ ଆସିଛୁ ଆଉ।
ଦେଖନ୍ତୁ, ଯଦି ଆମର ଓଡ଼ିଶା ସରକାର କିଛି ଆମ ଓଡ଼ିଶାରେ କମ୍ପାନୀ କରନ୍ତେ, ତାହେଲେ ଏ ଭାଇମାନେ ମଧ୍ୟ ଯାଇକି ଓଡ଼ିଶାରେ କାମ କରନ୍ତେ। କେତେ ଦୁଃଖର ସହିତ ଆସି ସେମାନେ କାମ କରୁଛନ୍ତି। ଇଚ୍ଛା ନଥିଲେ ମଧ୍ୟ ବାହାରେ ଆସି କାମ କରୁଛନ୍ତି। କେବଳ ପରିସ୍ଥିତି ଆଉ କିଛି ଅସୁବିଧା ସକାଶେ ସେମାନେ ଆସି ବାହାରେ କାମ କରୁଛନ୍ତି। 12 ଘଣ୍ଟା ପରିଶ୍ରମ କରିକି କେତେ ମେହନତ କାମ ଭାଇ। ଏ ମେସିନ୍ ଦେଖନ୍ତୁ, କେତେ ବଡ଼ ବଡ଼ ମେସିନ୍, କେତେ ମେହନତ କାମ ଇଏ। ଆଉ ସେମାନଙ୍କର ବି ଇଚ୍ଛା ଅଛି କି ଆମର ଓଡ଼ିଶାରେ ଯଦି କିଛି ଫ୍ୟାକ୍ଟ୍ରି ହୁଅନ୍ତା, ତାହେଲେ ଆମେ ଓଡ଼ିଶାରେ କାମ କରନ୍ତୁ। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କି ସେମାନେ ଆମ ଓଡ଼ିଶାରେ କିଛି କମ୍ପାନୀ କରନ୍ତୁ, ଯାହାକି ଆମ ଓଡ଼ିଶାର ଭାଇମାନେ ଆମ ଓଡ଼ିଶାରେ ହିଁ କାମ କରିବେ, ଏ ଦୂର ଆସି କାମ କରିବେ ନାହିଁ। ଆଉ କିଛି ଭାଇମାନେ, ଆପଣଙ୍କ ଘରକୁ କେତେ ଦିନ ଥରେ, ଘରକୁ କେମିତି କ'ଣ କେତେ ଦିନ ଥରେ?
ଆମେ ବର୍ଷେ 6 ମାସେ କିଛି ପ୍ରୋବ୍ଲେମ୍ ହେଲେ ଆମେ ଯିବା ଆସିବା କରୁ, ନହେଲେ ବାକି ଦିନ ଏଇଠି ରହିକିରି ଯିବା କାମ କରୁ।
ଦେଖନ୍ତୁ, ଘରକୁ ଏମାନେ ବର୍ଷକୁ ଥରେ ଯାଉଛନ୍ତି। କେତେ ଦୁଃଖର କାହାଣୀ ଭାଇ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ, ଆମ ଓଡ଼ିଶାରେ କମ୍ପାନୀ ହଉ ଆଉ ଆମ ଓଡ଼ିଶାର ପିଲାମାନେ ଓଡ଼ିଶାରେ ହିଁ କାମ କରନ୍ତୁ।